ପ୍ରଥମ ଥର ପାଇଁ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପ୍ରଭାବିତ ଢ଼ିଙ୍କିଆ ଚାରିଦେଶ ଗସ୍ତ କରିଛନ୍ତି ନୂତନ ଏସ୍ପି ରାହୁଲ ପିଆର। ଢ଼ିଙ୍କିଆ ଚାରିଦେଶ ବାସିନ୍ଦା ନୂତନ ଏସ୍ପିଙ୍କ ନିକଟରେ ନିଜର ଦୁଃଖ ଜଣାଇବା ସହିତ ଯଥାଶୀଘ୍ର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇ ସ୍ଥାନୀୟ ଯୁବକମାନଙ୍କୁ ପ୍ରକଳ୍ପରେ ନିଯୁକ୍ତି ଦେବା ଉପରେ ପ୍ରାଧାନ୍ୟ ଦେବାକୁ କରିଛନ୍ତି ଅନୁରୋଧ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଢ଼ିଙ୍କିଆ ଚାରିଦେଶରେ ଘଟିଯାଇଛି ଅନେକ ଘଟଣା ଓ ଦୁର୍ଘଟଣା। ଏପରିକି 2022 ଜାନୁଆରୀ 14 ତାରିଖରେ ପୋଲିସର ଲାଠିଚାର୍ଜ ଘଟଣାକୁ ଏକ ବର୍ଷ ପୂରିବା ସହିତ ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂ ଓ ଅଭୟଚାନ୍ଦପୁର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ମଧ୍ୟ ବଦଳି ହୋଇଯାଇଛି। ଏବେ ନୂଆ ଅଧିକାରୀ ଅଭୟଚାନ୍ଦପୁର ଥାନା ଦାୟିତ୍ୱ ନେଇଥିବା ବେଳେ ନୂତନ ଭାବରେ ଜଗତସିଂହପୁର ଜିଲ୍ଲାର ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ରାହୁଲ ପିଆର। ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବରେ ରାହୁଲ ପିଆର ପ୍ରଥମ ଥର ପାଇଁ ଢ଼ିଙ୍କିଆ ଗସ୍ତରେ ଆସିଥିବା ବେଳେ ତାଙ୍କ ନିକଟରେ ନିଜର ସ୍ମୃତି ବଖାଣିଛନ୍ତି ଢ଼ିଙ୍କିଆ ଚାରିଦେଶ ବାସିନ୍ଦା। ନିଜର ଭିଟାମାଟି, ପାନ ବରଜ, ଘରଦ୍ୱାର ସବୁ ପ୍ରକଳ୍ପ ନିର୍ମାଣ ପାଇଁ ଦେବା ପରେ କିଭଳି ଚାତକ ପ୍ରାୟ ଚାହିଁ ବସିଛନ୍ତି ପ୍ରକଳ୍ପ ନିର୍ମାଣକୁ। ବିଗତ ବର୍ଷ ଘଟିଯାଇଥିବା ଦୁର୍ଘଟଣାକୁ ନିଜ ମନରୁ ଭୁଲାଇ ଢ଼ିଙ୍କିଆ ଚାରିଦେଶରେ ଆଜି ଭାଇଚାରା ଫେରିଆସିବା ସହିତ ସମସ୍ତ ଗ୍ରାମବାସୀ ଏକତାର ସୂତ୍ରରେ ବାନ୍ଧି ହୋଇ ପ୍ରକଳ୍ପକୁ ସମର୍ଥନ ଜଣାଇ ନିଜର ପେଟପାଟଣା ଓ ପିଲାମାନଙ୍କ ଭବିଷ୍ୟତକୁ ନେଇ ଯଥାଶୀଘ୍ର ପ୍ରକଳ୍ପ ନିର୍ମାଣ କରିବାକୁ ଜଗତସିଂହପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ ନିଜର ମନର କଥା ବଖାଣିଛନ୍ତି।
ନୂଆ ଏସ୍ପି ଜଏନ୍ କରିବା ପରେ ଏ ଅଞ୍ଚଳ ସାଙ୍ଗରେ ପରିଚିତ ନଥିଲେ। ଏ ଅଞ୍ଚଳକୁ ବୁଲିବାକୁ ଆସିଥିଲେ ଏବଂ ଆମ ଢିଙ୍କିଆରେ ପହଞ୍ଚିଲେ ଏବଂ ନୂଆ ଗୋବିନ୍ଦପୁର ଯାଇଥିଲେ, ପାଟଣା ଯାଇଥିଲେ। ଢିଙ୍କିଆରେ ପହଞ୍ଚି କାହାର କ'ଣ ଅସୁବିଧା ସୁବିଧା ଅଛି, ଏଠି ଆମ ପାଖରେ ଏକ ଦୀର୍ଘ ଘଣ୍ଟାଏ କାଳ ବସି ଆଲୋଚନା କଲେ। ଆଲୋଚନା କରି ଯାଇଛନ୍ତି, ଅସୁବିଧା ସୁବିଧା ବୁଝେଇକିରି ଯାଇଛନ୍ତି। କାହାର ପାନ ବର୍ଜ, ପାନ ପଇସା ଲୋକ ପାଇନାହାନ୍ତି, କୋଉଠି ଘର ଭଙ୍ଗା ହେଇଛି, ପଇସା ପାଇନାହାନ୍ତି। ଯାହାର ଯାହା ଅସୁବିଧା ଅଛି, ଲୋକ ତାଙ୍କ ପାଖରେ ଆପତ୍ତି କଲେ, ସେଟାକୁ ଲେଖିକିରି ନେଲେ ଏବଂ କମ୍ପାନୀ ସାଙ୍ଗରେ ଆଲୋଚନା କରି ଆଇଆଇସିଙ୍କୁ ଦାୟିତ୍ୱ ଦେଇଛନ୍ତି, କମ୍ପାନୀ ସହିତ ଆଲୋଚନା କରି ସେଟା ଫଇସଲ କରିବା ପାଇଁ।
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଯେ ଆରକ୍ଷୀ ଅଧ୍ୟକ୍ଷ ଅଛନ୍ତି, ନୂଆକରି ଏବେ ଜଏନ୍ କରିଛନ୍ତି, ସେ ଆଜି ଆମ ଗହଣକୁ ଆସିଥିଲେ। ବିରୋଧୀମାନଙ୍କ ପାଖରେ ବସିକିରି ଆମେ ଯାହା ଦେଖିଲୁ, ବହୁତ ସୁନ୍ଦର ଲୋକ, ଭଲ କଥା ମଧ୍ୟ କହିଲେ। ଆମେ ତାଙ୍କ ପାଖରେ ଆମର ବିରୋଧ ଭାଷାର ଯାହା ଯାହା ସବୁ ପ୍ରୋବ୍ଲେମ ଅଛି ତାଙ୍କୁ ଜଣେଇଲୁ ଏବଂ ମୁଖ୍ୟତଃ ଆମେ ଜଣେଇଲୁ ଯେ ଆମେ ଯେହେତୁ ଆନ୍ଦୋଳନ କରୁଥିଲୁ, ଆମେ ସବୁ ବିରୋଧରେ ସମସ୍ତଙ୍କ ନାଁରେ ପ୍ରାୟ ଢିଙ୍କିଆ ଗାଁରେ 99% ଲୋକଙ୍କ ନାଁରେ କେସ୍। ତେଣୁ ଆମର ଜେଏସ୍ଡବ୍ଲ୍ୟୁ କମ୍ପାନୀ ହେଲା ପରେ ପ୍ରାୟ ସମସ୍ତେ ସପକ୍ଷ ହେଇଛନ୍ତି, କମ୍ପାନୀ କି ବିରୋଧ ଭାଷା ଆଉ କାହାର ନାହିଁ। ତେଣୁ ଆମେ ସାର୍ଙ୍କ କତିରେ ଏହା ଅଭିଯୋଗ ଥିଲା ଯେ ଯେଉଁମାନଙ୍କର ପିଟିସନରେ ଦସ୍ତଖତ କରିଥିଲେ, ସେମାନଙ୍କର ରାସନ ଯେଉଁ ଲେବର ପେମେଣ୍ଟଟା ଦ୍ୱିତୀୟ କିସ୍ତି ବନ୍ଦ ଅଛି। ତେଣୁ ଆମେ ଆଜି ସାର୍ଙ୍କୁ ଅନୁରୋଧ କଲୁ ଯେ ସାର୍, ଆମେ ସମସ୍ତେ ତ ସପକ୍ଷ ହେଇଗଲୁଣୁ, ଢିଙ୍କିଆ ଗାଁରେ ଆଉ ପ୍ରାୟ 99% ସପକ୍ଷ କମ୍ପାନୀ କରିବାକୁ ଚାହୁଁଛନ୍ତି। କାହିଁକିନା କମ୍ପାନୀ ଶୀଘ୍ର ହେଲେ ଆମ ପିଲାମାନେ ସେଠୁ କେମିତି ନିଯୁକ୍ତି ପାଇବେ ଏବଂ ରୋଜଗାର କରିବେ। ତେଣୁ ଆମର ଯେଉଁ ଗରିବ ଲୋକମାନଙ୍କର ପିଟିସନରେ ଅଛି, ସେ ପିଟିସନ ପଇସାଟା କେମିତି ତୁରନ୍ତ ସାର୍ ଦିଆଯାଉ। ସାର୍ଙ୍କୁ ଅନୁରୋଧ କଲୁ ଯେ ସାର୍, ସେମାନଙ୍କର ନେତା ଆମେ ଥିଲୁ, ଯେହେତୁ ଆମେ ଆଜି କମ୍ପାନୀକି ସପୋର୍ଟ କରୁଛୁ, ସେ ଗରିବ ଲୋକଙ୍କର କିଛି ଏଠି ଦୋଷ ନାହିଁ। ଆପଣ ଟିକିଏ ଦୟା କରନ୍ତୁ, ଆମ ଗରିବ ଭାଇମାନେ କେମିତି ତାଙ୍କର ଦ୍ୱିତୀୟ କିସ୍ତି ପାଆନ୍ତୁ। ସାର୍ ଆମକୁ ମଧ୍ୟ ସାଧୁବାଦ ଜଣାଇଲେ ଯେ ମୁଁ ଆର ଇନକ୍ୱାରି କରିକି ତୁରନ୍ତ ଏ ପଇସା ଛାଡ଼ିବି। ସାର୍, ସମସ୍ୟା ଗୋଟାଏ, କେବଳ ଗୋଟାଏ ଜିନିଷ ସମସ୍ୟା, ଆମ ପିଲା କେମିତି ତୁରନ୍ତ କମ୍ପାନୀ ହବ, ପିଲା ତାଠି ନିଯୁକ୍ତି ହେବେ। କାହିଁକି ନା ଆଜିକି ବର୍ଷେ 10 ଦିନ କି 15 ଦିନ ହେଲା କମ୍ପାନୀ ଆମ ପାଖରୁ ଆମ ବର୍ଜବାରି ସବୁ ଛଡ଼େଇ ନେଲା। ତେଣୁ ଯେହେତୁ ଗୋଟେ ଲୋକ ଘରେ ବସିଲା ମାନେ ତାର ମାନସିକ ଦୁଶ୍ଚିନ୍ତା ବଢିବ। ତେଣୁ ଆମେ ସାର୍ଙ୍କ କତିରେ ଏହା ଆଜି ଅନୁରୋଧ କଲୁ, ସାର୍, ତୁରନ୍ତ ଏଠି ଶିଳ୍ପ ପ୍ରତିଷ୍ଠା କରନ୍ତୁ, ଆମ ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତୁ। ପିଲାମାନେ ଯଦି ନିଯୁକ୍ତି ନ ରହିବେ, ତାହେଲେ ନିଶ୍ଚିନ୍ତ ମାନସିକ ଦୁଶ୍ଚିନ୍ତା ବଢିବ ଏବଂ ପିଲା ଦାଦନ ଖଟିବାକୁ ଗାଁ ଛାଡ଼ି ବାହାରକୁ ଯିବେ।
ଭିଟାମାଟି ପାଇଁ ଲଢ଼ିଥିବା ଢ଼ିଙ୍କିଆ ଚାରିଦେଶ ବିଗତ ଦିନରେ ପୋସ୍କୋଠାରୁ ଜିନ୍ଦଲ ପ୍ରକଳ୍ପ ପର୍ଯ୍ୟନ୍ତ ଆନ୍ଦୋଳନର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ନିଜ ଅଞ୍ଚଳର ମା ମାଟିର ସ୍ୱପ୍ନକୁ ସାକାର କରିବା ପାଇଁ ଚଳାଇଥିବା ଆନ୍ଦୋଳନ ପାଖରେ ପୋସ୍କୋ ହାର ମାନି ପଳାୟନ କରିବା ପରେ ଆସିଥିଲା ଜିନ୍ଦଲ ପ୍ରକଳ୍ପ, ଯାହାକୁ ନେଇ ଅନେକ ଘାତ ପ୍ରତିଘାତ ସହିତ ପୋଲିସ ଲାଠିଚାର୍ଜ ଭଳି ଘଟଣାରେ ଅନେକ ଆନ୍ଦୋଳନକାରୀ ଗ୍ରାମବାସୀମାନଙ୍କ ନାମରେ ପୋଲିସ ମକଦ୍ଦମା ରୁଜୁ କରିଥିଲା। ତେବେ ଜାନୁଆରୀ ମାସର ଲାଠିଚାର୍ଜ ପରେ ପୋଲିସ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଭାଇଚାରାକୁ ନେଇ ଅନେକ ଗ୍ରାମବାସୀଙ୍କ ନାମରେ ରହିଥିବା ମୋକଦ୍ଦମାକୁ ପୋଲିସ ତରଫରୁ ରଫାଦଫା କରାଯାଇଥିଲେ ମଧ୍ୟ ସେମାନଙ୍କୁ ରାସନ ମିଳୁନଥିବା ନେଇ କିଛି ଗ୍ରାମବାସୀ ଏସ୍ପିଙ୍କୁ ଅଭିଯୋଗ ଆଣିବା ପରେ ଏହାର ଯଥାଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବନିଯୁକ୍ତ ଏସ୍ପି ରାହୁଲ ପିଆର। ଏହା ସହିତ ପ୍ରକଳ୍ପ ନିର୍ମାଣ ସମୟରେ କିପରି ଢ଼ିଙ୍କିଆ ଚାରିଦେଶର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନେଇ ଅଞ୍ଚଳବାସୀଙ୍କ ଅନୁରୋଧ ରକ୍ଷା କରିବା ସହିତ ଏ ଦିଗରେ ଆଲୋଚନା କରି ସମସ୍ୟା ସମାଧାନ କରିବାକୁ ପ୍ରୟାସ କରିବା ନେଇ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି।
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ମହୋଦୟ ରାହୁଲ ପିଆର ସାର୍, ସେ ଏକ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଗ୍ରାମବାସୀମାନଙ୍କୁ ଆସିଥିଲେ ଏବଂ ବର୍ତ୍ତମାନ ଯେଉଁ ପ୍ରକଳ୍ପ ସମ୍ବନ୍ଧୀୟ ଯେଉଁ ଚାଲିଛି, ତା ଦେହରେ ସାର୍ ପ୍ରତିଶ୍ରୁତି ଦେଲେ ଯେ ଯାହା ସମସ୍ୟା ରହିଛି, ବିଗତ ଦିନରେ ବହୁ ସମସ୍ୟା ଥିଲା, ପୂର୍ବତନ ଏସ୍ପି, ପୂର୍ବତନ ଆଇଆଇସି ତାକୁ ବହୁତ ମାତ୍ରାରେ ସମାଧାନ କରି ଯାଇଛନ୍ତି। ଆଉ ବି ଯାହା କିଛି ଅଛି ଛୋଟ ମୋଟ ଘଟଣା, ସାର୍ ନିଜେ ପ୍ରତିଶ୍ରୁତି ଦେଲେ ଏଟାକୁ ପୂର୍ଣ୍ଣାଙ୍ଗ କରିବେ ଏବଂ ଯେମିତି ସଦାବେଳେ ଭାଇଚାରା ରହିପାରିବ ଏ ଚାରି ଦେଶରେ, ତା ପ୍ରତି ବିଶେଷ ଧ୍ୟାନ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଆମେ ତାକୁ ସ୍ୱାଗତ ବି କରେଇଲୁ। ବହୁତ ସମସ୍ୟା, ଯୋଉଠି ପ୍ରକଳ୍ପ ହୁଏ ବହୁତ ସମସ୍ୟା ଘଟେ, ଛୋଟ ବଡ଼ ବହୁତ ସମସ୍ୟା ଘଟେ। ଘରେ ପାରିବାରିକ ପରିବାରରେ 5 ଜଣ ଭିତରେ ବି ସମସ୍ୟା ଥାଏ। ତେଣୁ ଯେହେତୁ ଏତେ ବଡ଼ ବିଶ୍ୱର ବଡ଼ ପ୍ରକଳ୍ପ ଏଠି ବନୁଛି, ସେଥିପାଇଁ କିଛି ରହିବ, ପ୍ରତିବନ୍ଧକ ରହିବ, ବହୁତ ଇଏ ରହିବ। ତାକୁ ସେ ସମାଧାନ କରିବା ପାଇଁ ପ୍ରଶାସନ ସ୍ତରରେ ଏବଂ ତାଙ୍କର ପୋଲିସ ଭାଇମାନଙ୍କ ପୋଲିସ ତରଫରୁ ଏସପି ସାର୍ ବି ସବୁ ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଆମେ ବହୁତ ଖୁସି ରହିଲୁ।
ଆଜି ଯେଉଁ ଜଗତସିଂହପୁର ଜିଲ୍ଲାର ନବନିଯୁକ୍ତ ଆରକ୍ଷୀ ଅଧୀକ୍ଷକ ଯେଉଁ ରାହୁଲ ପିଆର ସାର୍ ଯେଉଁ ଦିନିକିଆ ଗସ୍ତରେ ଆସିଥିଲେ ଆମ ଢିଙ୍କିଆ ଅଞ୍ଚଳକୁ, ଜେଡବ୍ଲ୍ୟୁ ପ୍ରଭାବିତ ଯେଉଁ ଚାରୋଟି ଗାଁ ଗୋବିନ୍ଦପୁର, ପାଟଣା, ମାହାଳ, ଢିଙ୍କିଆକୁ ସେମାନେ ତାର ଗସ୍ତ କରିଥିଲେ। ଲୋକମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ସହିତ ଲୋକମାନେ ଯାହା ତାଙ୍କର ଅଭାବ ଅସୁବିଧା ଅଛି, ସବୁ ତ ପ୍ରାୟ ସରିଯାଇଛି। ତେଣୁ ଏଠି ଯେଉଁ ଟିକେ ଟିକେ ଯାହା ସମସ୍ୟା ରହିଛି, କୋଉଠି କାହାର ପାନ ବର୍ଜ୍ୟ ପଇସା ରହିଛି, କାହାର ପିଟିସନ ନେଇକରି ଇଏ ରହିଛି, ଜଙ୍ଗଲ ପଇସା, ଏମିତି ବିଭିନ୍ନ ସମସ୍ୟା ଲୋକ କହିଲେ ଏବଂ ଏସପି ସାର୍ ତାକୁ ଧୈର୍ଯ୍ୟର ସହ ମାନେ ସମୟ ନେଇ ସବୁ ବି ଶୁଣିଲେ, ତାକୁ ସମାଧାନ କରିବାର ପ୍ରତିଶ୍ରୁତି ଦେଲେ। ତେଣୁ ଲୋକମାନେ, ଏ ଅଞ୍ଚଳବାସୀ ଏସପି ସାର୍ ଆସିଲା ପରେ ବହୁତ ଖୁସି ଅଛନ୍ତି। ତେଣୁ ଆଗକୁ କମ୍ପାନୀ କାମ କେମିତି ସୁରୁଖୁରୁରେ ଶୀଘ୍ର ହେବ, ସେଥିପାଇଁ ଲୋକମାନେ ମଧ୍ୟ ଦାବି ଜଣାଇଲେ। ପ୍ରତ୍ୟେକ ଗାଁରେ ଗୋଟିଏ କଥା ଯେ କି କମ୍ପାନୀ ଶୀଘ୍ର ଚାଲୁ ରହୁ, ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବରେ ଲୋକମାନେ କିଛି ନିଯୁକ୍ତି ପାଆନ୍ତୁ। ତେଣୁ କାହିଁକିନା ସେମାନେ ବେକାର ନହେଲେ ବେକାର ହେଇଯିବେ। ତେଣୁ ସେଥିପାଇଁ ସମସ୍ତଙ୍କର ଯୋଉ କାଁ ଭାଁ ଯୋଉ ରହିଛି ସମସ୍ୟା, ସାର୍ଙ୍କୁ ସେମାନେ କହିଲେ, ସାର୍ ମଧ୍ୟ ସମାଧାନ କରିବାର ପ୍ରତିଶ୍ରୁତି ଦେଲେ। ତାପରେ କମ୍ପାନୀ କାମ କେମିତି ଶୀଘ୍ର ହେବ, ସେ ସମ୍ବନ୍ଧରେ ଏସ୍ପିଙ୍କୁ ଅନୁରୋଧ କଲେ। ବିଗତ ଦିନର ଢିଙ୍କିଆ ପଞ୍ଚାୟତ, ଆଜିର ଢିଙ୍କିଆ ପଞ୍ଚାୟତ ଭିତରେ ବହୁତ ପ୍ରଭେଦ। କାରଣ ଢିଙ୍କିଆ ଗୋଟେ ଆଗରୁ ଶାନ୍ତିପ୍ରିୟ ଅଞ୍ଚଳ ଥିଲା, ବର୍ତ୍ତମାନ ମଧ୍ୟ ଅଛି। କିଛି ମୁଷ୍ଟିମେୟ ଲୋକ ଲୋକଙ୍କୁ ଭୂତେଇଥିଲେ, ତେଣୁ ତାର ଯୋଉ ପର୍ଦ୍ଦାଫାଶ ହେଇଯାଇଛି, ଲୋକମାନେ ବର୍ତ୍ତମାନ ଓଡ଼ିଶା ଉନ୍ନୟନମୂଳକ ହିସାବରେ ଢିଙ୍କିଆ ପ୍ରଗତିରେ ସାମିଲ ହେଇଛନ୍ତି। ତେଣୁ କମ୍ପାନୀରେ ଯୋଉ ରହୁଛି, ଯୋଉଟାକ ମୁଖ୍ୟ ସମସ୍ୟା ରହୁଛି ଲୋକଙ୍କର ନିଯୁକ୍ତି ଏବଂ ରୋଜଗାର, ଏଇଟା ହେଉଛି ମୁଖ୍ୟ। ତେଣୁ ସେ ବାବଦରେ ଦୃଷ୍ଟି ଦେବା ପାଇଁ ଆମେ ସମସ୍ତେ ଏସପି ସାର୍ଙ୍କୁ ଅନୁରୋଧ ମଧ୍ୟ କରିଛୁ। ସେ ମଧ୍ୟ କହିଛନ୍ତି ଏହାର ନିଶ୍ଚିତ ସମସ୍ୟାର ସମାଧାନ କରିବେ।
ବିଗତ ଦିନର ଅପାସୋରା ସ୍ମୃତିକୁ ଭୁଲି ନିଜ ଅଞ୍ଚଳରେ ଭାଇଚାରାରେ ବାନ୍ଧି ହୋଇଥିବା ଢିଙ୍କିଆ ଚାରିଦେଶବାସୀଙ୍କ ମା ମାଟିର ସ୍ୱପ୍ନ ସାକାର କରିବା ସହିତ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ପ୍ରସ୍ତାବିତ ପ୍ରକଳ୍ପରେ ନିଯୁକ୍ତି ସହିତ ବିଭିନ୍ନ ସମସ୍ୟା ସମାଧାନ କରିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେଇଥିବା ପ୍ରତିଶ୍ରୁତି ନିଶ୍ଚିନ୍ତ ପୂରଣ ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। Bureau report, Om TV Odia.